ହଁ, ବିବାହଘର ହେଇଛି ଆମର ସୂର୍ଯ୍ୟମୟୀଙ୍କର ମୋର। ଆମ କେମିଷ୍ଟ୍ରି ଲୋକଙ୍କୁ ବହୁତ ଭଲ ଲାଗୁଛି, ଆମ ଲୁକ୍ସ ଭଲ ଲାଗୁଛି, ଡେଙ୍ଗା ହେଇକି ଭଲ ଲାଗୁଛି। ତ ଆଶା କରୁଛି ପ୍ରଯୋଜନା ସଂସ୍ଥାମାନେ ବି ଦେଖନ୍ତୁ ଏ ଫିଲ୍ମ ଆଉ ଆଗକୁ ବି ଆମକୁ ଫିଲ୍ମସ୍ ମିଳୁ।
ମାନେ ମହାନ୍ତି ବାବୁଙ୍କ ୱାଇଫ୍ କେବେ?
ତାଙ୍କ ନାଁରେ ବି ସୂର୍ଯ୍ୟ, ମୋ ନାଁରେ ବି ଆଦିତ୍ୟ, ମାନେ ସୂର୍ଯ୍ୟ ଆଦିତ୍ୟ, ବୁଦ୍ଧାଦିତ୍ୟ ସୂର୍ଯ୍ୟମୟୀ। ତ ସୂର୍ଯ୍ୟମୟୀ ତାଙ୍କ ଷ୍ଟାଇଲ୍ ଦେଖିଛନ୍ତି, ଡେଙ୍ଗା ଢାଞ୍ଚା ହେଇକି ତାଙ୍କର ପୁରା ମୁଡ଼୍ରେ ଅଛନ୍ତି। ମୁଁ ତ ବିଚାରା କହିସାରିଲିଣି। ତ ସେ ଥିଲା ପରେ ହଠାତ୍ ଡାକିଲେ ଏମିତି, ଓ ଏଠି ଏଠି ବଡ଼େ। ମୁଁ କହିଲି, ଶୈଲେନ୍ଦ୍ର ତୋତେ ଡାକୁଛି। କହିଲେ, ନାଇଁ ସାର୍, ମୁଁ ୟୁଟ୍ୟୁବ୍ ଷ୍ଟାର୍, ଆପଣ ତ ପିକ୍ଚର ଗୁଡ଼ାଇ ଦିନ ଆପଣଙ୍କୁ ଡାକୁଥିବ। ତାପରେ ଦୁଇ ଜଣଙ୍କ ସ୍ପଟ୍ ବୟ ଡାକୁଛି, You come here." ମୁଁ କହିଲି, ମୋତେ ଡାକୁଛି। ମୁଁ ସିଧା ଡାକି, ମୁଁ ମ୍ୟାଡ଼ାମ୍ କ'ଣ ହେଲା? ନା, ତମର ତ ଜଣା ନାହିଁ, କିନ୍ତୁ ମୋର ଏନେ ଇମ୍ପୋର୍ଟାଣ୍ଟ ସିନ୍ ଅଛି ଆଉ ମୁଁ ବହୁତ ଭଲ ଆର୍ଟିଷ୍ଟ। ମୁଁ ଏନେ କମର୍ସିଆଲ ସିନେମା ସହିତ ପ୍ୟାରାଲାଲ୍ ସିନେମା ବି କରୁଛି ଆଉ ଷ୍ଟେଟ୍ ଆୱାର୍ଡ଼ ବି ପାଉଛି, ଏସବୁ କରୁଛି। I'm very natural actor, so ତମେ ଯେଟେ ବକ୍ ବକ୍ ବନ୍ଦ କରିବ ଆଣ୍ଡ ଷ୍ଟପ୍ ଡିଷ୍ଟର୍ବିଂ, ମୁଁ ମୋ ଡାଇଲଗ୍। ମୁଁ କହିଲି, ଆଜ୍ଞା ମ୍ୟାଡ଼ାମ୍। ଏଇଆ ଥିଲା ତେୱର ସୂର୍ଯ୍ୟମୟୀଙ୍କ। ଆଉ ତାଙ୍କ ସହିତ ମୁଁ ବସିବି ରୁମ୍ରେ, ମୁଁ ରୁମ୍ ବାହାରେ ଥିଲି। ମୁଁ ଏତେ ଡରି ଯାଇଛି ତମ ଇଏ ପରେ, ତମେ ବିଶ୍ୱାସ କରିବ, ମୁଁ ତାଙ୍କୁ ଫୋନ୍ କରି ଅନୁମତି ନେଲି। ମୁଁ କହିଲି, "Can I post this poster?" ସେ କହିଲେ, "Which poster?" ପୁରା ସେଇ କୋର୍ଟ ଷ୍ଟାଇଲ୍। ମୁଁ କହିଲି, ଏଇଟା, "Send me the sample." ମୁଁ କହିଲି, ଆଜ୍ଞା। କହିଲେ, ଗୀତ କ'ଣ ନା? କହିଲେ, ମୁଁ କହିଲି, ଗୀତ ଲଗାଉଛି ଜୟ ସିଆରାମ। କହିଲେ, "What you mean Jay Siyaram?" ମୁଁ କହିଲି, ଆଚ୍ଛା, ଗୋଟେ ରୋମାଣ୍ଟିକ୍ ଗୀତ ଲଗେଇ ପାରିବି? "Which romantic song?" Because ସେ ଇଂଲିଶ ଶୁଣନ୍ତି ବେଶୀ। ମୁଁ କହିଲି, ନୋ, ଏଇଟା, "What does this mean?" So translate କରି 2 ଘଣ୍ଟା ପରେ ଡରି ଡରି ପକେଇ ଦେଇ ପାର ମୁଁ। ତାପରେ ଟିକସ ଫ୍ରି ଡିକ୍ଲେୟାର ହେଇଗଲା।
ଡେଲିଭରି ବୟ, ଯାହାକୁ ଟ୍ୟାକ୍ସ ଫ୍ରି କରାଯାଇଛି, 7 ଏପ୍ରିଲରେ ରିଲିଜ୍ ହେଉଛି। ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟକୁ ଯିବେ ଆଉ ଦେଖିବେ, ତାପରେ ରିଭ୍ୟୁ ଦେବେ। ହେଲେ ତା ବିଷୟରେ ଅଧିକ କଥା ହେବା ପାଇଁ ଆମ ସହିତ ଅଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ଚାଲନ୍ତୁ, ଆମ ଶୋକୁ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ପୁଣି ଥରେ ସ୍ୱାଗତ କରୁଛି। ମାନେ ବାର ବାର ଏମିତି ଆମର ଘର କଥା।
ଗୌତମୀ ନମସ୍କାର, ବାବୁ ନମସ୍କାର। ପୁଣି ଥରେ ଦେଖା ହେଉଛି ଆମର। ଆମର ତ ଇଣ୍ଟରଭ୍ୟୁ କମ୍ ଖଟି ହୁଏ। ଇଭେନ୍ ଯେତେବେଳେ ଆମେ କଥାବାର୍ତ୍ତା ବି ନଉ, ବେଳେବେଳେ ମେସେଜରେ ବି କରୁ, କେମିତି ଅଛ, ଖାଇ। ମୁଁ ପଚାରିବି, ବର୍ଷା ବର୍ଷା ହେଲାଣି, ଘରକୁ ଯାଅ, ପରଦିନ ପକୁଡ଼ି ଫକୁଡ଼ି ଖାଅ। ସିଏ ରାତି 11ଟା ବେଳେ ଫେରନ୍ତି। ଏନିୱେ।
ଅନଏକ୍ସପେକ୍ଟେଡଲି ଆମର ଦେଖା ହେଇଯାଏ।
ଦେଖା ହୁଏ, ସବୁବେଳେ ଦେଖା ହୁଏ ମାନେ।
ଆମେ ଭାବି ନଥିବା ବି ଦି ଜଣ।
ହଁ, ତ ଆମେ ଦୁଇ ଜଣ ହେଉଛୁ, ମାନେ ଭଗବାନ ବି ନୁହନ୍ତି, ଭଗବାନ ବି ଦେଖା କରନ୍ତିନି, ଆମେ ଦୁଇ ଜଣ ପରସ୍ପର ପାଇଁ ଦେଖା ହଉ। ଏନିୱେ, ସେ ଗୌତମୀ, ମୁଁ ଗୌତମ ପରେ ଆସେ ବୁଦ୍ଧ, ତ ଗୌତମ ବୁଦ୍ଧ।
ହେଲେ ଆମେ ସାଡ଼େ ଯିବାନି ମ। ଆଚ୍ଛା, ସୁଟିଂ ସେଟ୍ରେ ଆପଣ 5-6 ଘଣ୍ଟା ମାନେ ସ୍କ୍ରିପ୍ଟ ମାନେ କ'ଣ କଥାବାର୍ତ୍ତା? ଆଜି ଆମର ଇଏ ବି କହୁଥିଲେ ସେମିତି ପ୍ରିୟମ୍ବଦା ଯେ ସୂର୍ଯ୍ୟମାଙ୍କ ସହିତ ଗୋଟେ ରୁମ୍ରେ କବାଟ ଦିଆ ହେଇକି ଭିତିରିଆ କ'ଣ ଚାଲିଛି, ତାପରେ ଆହୁରି ଅଛି।
ହଁ, ଗଲା ଥର ପେଟ ପୁରିନି ତମର ଯେଉଁ ଭାଇରାଲ ହେଲା।
କିଛି ଭାଇରାଲ କ'ଣ, ମୁଁ ତ ଜାଣିଛି, ଫଳଟା ଟିକେ ଆଜ୍ଞା ପଚାରିବ ଆଉ ଜାଣିଛି ସତଟା ଆଜ୍ଞା ବାହାରିବ ଆଉ।
ଆମେ ସ୍କ୍ରିପ୍ଟିଂ ଡିସାଇଡ଼୍ କରୁଥିଲୁ, ସ୍କ୍ରିପ୍ଟ ପଢ଼ୁଥିଲୁ ଆଉ ମେକଅପ୍ରେ ଖାଲି ଆମ ଛଡ଼ା ଆହୁରି ଆଠଟା ଲୋକ ଥାଆନ୍ତି, ଶକ୍ତି ଭାଇ ଥାଆନ୍ତି, ସମସ୍ତେ ଥାଆନ୍ତି। ଆଚ୍ଛା, ଆମେ ଦୁଇ ଜଣ ଥିଲୁ। ଆମେ ପ୍ରିପେୟାର କରୁଥିଲୁ ଯେ ଆମେ କୋର୍ଟରେ କେମିତି କହିବୁ, କାରଣ ସିଏ ଅପୋନେଣ୍ଟ, ମୁଁ ଏପଟ। ତ we were discussing, we were throwing ideas. କିନ୍ତୁ ସେଇଟା ତ ହେଇଗଲା ସେ, କିନ୍ତୁ କୋର୍ଟରେ ସୁଟ୍ରେ କ'ଣ କହିଲେ ତୁମେ ଜାଣିନ? ଯେତେବେଳେ ମୋର ଚାରି ପେଜ ଡାଇଲଗ୍ ହେଇଗଲା, ସେ ଫେମସ୍ ଡାଇଲଗ୍ ଯେଉଁଟା ମୁଁ କହିଥିଲି, ମୁଁ ଡେଲିଭରି ବଏସ୍ଙ୍କର ନା ରୋଜା ଅଛି, ନା ଇଦ୍ ଅଛି, ନା ଦଶହରା ଅଛି, ନା ଦିୱାଲି ଅଛି, ନା ଖ୍ରୀଷ୍ଟମାସ ଇଭ୍ ଅଛି, ସେଇ ଲାଇନ୍ଟା ମୁଁ ଲେଖିଥିଲି ସର୍ଟ ଆଗରୁ, ଚାରି ପେଜ୍ର ଡାଇଲଗ୍, ଆଉ ଆଜି ବହୁତ ପ୍ରଚଳିତ ହେଇଛି। ତ ସରିଗଲା। ତ ମୁଁ କହିଲି, ମୋ ପାଇଁ ପିକ୍ଚର ସରିଗଲା। ୱାନ୍ ଟେକ୍ରେ ତାଳି ଫାଳି ହେଇଗଲା, ସମସ୍ତେ ତାଳି ଫାଳି। I was very relaxed and then Shailendra ସହିତ ଖଟି ଫଟି କଲେ। ମୁଁ କହିଲି, ବାବା କ'ଣ ବାବା ବାବା। ତ ସୂର୍ଯ୍ୟମୟୀ ତାଙ୍କ ଷ୍ଟାଇଲ୍ ଦେଖିଛନ୍ତି, ଡେଙ୍ଗା ଢାଞ୍ଚା ହେଇକି ତାଙ୍କର ପୁରା ମୁଡ଼୍ରେ ଅଛନ୍ତି। ମୁଁ ତ ବିଚାରା କହିସାରିଲିଣି। ତ ସେ ଥିଲା ପରେ ହଠାତ୍ ଡାକିଲେ ଏମିତି, ଓ ଏଠି ଏଠି ବଡ଼େ। ମୁଁ କହିଲି, ଶୈଲେନ୍ଦ୍ର ତୋତେ ଡାକୁଛି। କହିଲେ, ନାଇଁ ସାର୍, ମୁଁ ୟୁଟ୍ୟୁବ୍ ଷ୍ଟାର୍, ଆପଣ ତ ପିକ୍ଚର ଗୁଡ଼ାଇ ଦିନ ଆପଣଙ୍କୁ ଡାକୁଥିବ। ତାପରେ ଦୁଇ ଜଣଙ୍କ ସ୍ପଟ୍ ବୟ ଡାକୁଛି, You come here." ମୁଁ କହିଲି, ମୋତେ ଡାକୁଛି। ମୁଁ ସିଧା ଡାକି, ମୁଁ ମ୍ୟାଡ଼ାମ୍ କ'ଣ ହେଲା? ନା, ତମର ତ ଜଣା ନାହିଁ, କିନ୍ତୁ ମୋର ଏନେ ଇମ୍ପୋର୍ଟାଣ୍ଟ ସିନ୍ ଅଛି ଆଉ ମୁଁ ବହୁତ ଭଲ ଆର୍ଟିଷ୍ଟ। ମୁଁ ଏନେ କମର୍ସିଆଲ ସିନେମା ସହିତ ପ୍ୟାରାଲାଲ୍ ସିନେମା ବି କରୁଛି ଆଉ ଷ୍ଟେଟ୍ ଆୱାର୍ଡ଼ ବି ପାଉଛି, ଏସବୁ କରୁଛି। I'm very natural actor, so ତମେ ଯେଟେ ବକ୍ ବକ୍ ବନ୍ଦ କରିବ ଆଣ୍ଡ ଷ୍ଟପ୍ ଡିଷ୍ଟର୍ବିଂ, ମୁଁ ମୋ ଡାଇଲଗ୍। ମୁଁ କହିଲି, ଆଜ୍ଞା ମ୍ୟାଡ଼ାମ୍। ଏଇଆ ଥିଲା ତେୱର ସୂର୍ଯ୍ୟମୟୀଙ୍କ। ଆଉ ତାଙ୍କ ସହିତ ମୁଁ ବସିବି ରୁମ୍ରେ, ମୁଁ ରୁମ୍ ବାହାରେ ଥିଲି।
ସବୁ ମିଛ। 5-6 ଘଣ୍ଟା କ'ଣ କରୁଥିଲେ ସେଟା ଆଗ କହିଦିଅନ୍ତୁ। ମାନେ ଆଗକୁ ଆମ ରିଅଲ୍ ଲାଇଫ୍ ଭାଉଜ ମାନେ ଘରଣୀ ହେବାକୁ ଯାଉଛନ୍ତି?
ଆମେ ଡିସାଇଡ଼୍ ସେବେଠୁ କରୁଥିଲୁ ପିକ୍ଚର ଟ୍ୟାକ୍ସ ଫ୍ରି କେମିତି ହବ, କ'ଣ କଲେ ଟିକସ ଫ୍ରି ହବ।
ମହାନ୍ତି ବାବୁଙ୍କ ୱାଇଫ୍ ହେବେ କି ଆଗକୁ?
ସେଟା ତ ତମେ କରେଇ ଦେଇଛ, ଆଜି ପର୍ଯ୍ୟନ୍ତ ଲୋକ ପଚାରୁଛନ୍ତି। ସେ ଇଏ ହେଉଛନ୍ତି ମେନ୍ ସୂତ୍ରଧର, ମୁଁ ଦାୟିତ୍ୱ ନିଅନ୍ତି, ସୂତ୍ରଧର ଗୌତମୀ। ମୁଁ କିଛି କରିନି ଆଜ୍ଞା। ଆଉ ସୂର୍ଯ୍ୟମୟୀ ତମକୁ ଦେଖାହେଲେ ସେ ଯାହା କରିବେ ତମ ଅବସ୍ଥା, ମୁଁ ଆଉ ସେଥିପାଇଁ ଠିଆ ହେଇପାରିବିନି। ମୁଁ ଶାନ୍ତିର ପ୍ରତୀକ ବୁଦ୍ଧ। ମୋତେ ଲାଗୁଛି ତମେ ଗୌତମୀ ନୁହେଁ, ତମେ ସୁନାମି।
ଆଚ୍ଛା, ଯେଉଁ ସିନେମାରେ ତ ବିବାହ ହେଇଛି, ରିଅଲ୍ ଲାଇଫ୍ରେ କେବେ ହେବ?
ମୁଁ ସେଇ ପ୍ରଶ୍ନ ପଚାରୁଛ ବାରମ୍ବାର ଗୌତମୀ, ମୁଁ ଜାଣିନି, ଜାଣିନି ସତରେ ମୁଁ ଜାଣିନି।
ହଁ, ସୋସିଆଲ ମିଡ଼ିଆରେ ପୁରା ରୋମାଣ୍ଟିକ୍ ଗୀତରେ ଦୁଇ ଜଣଙ୍କର ଫଟୋ ଛଡ଼ା ହେଉଛି।
ସେଟା ପୋଷ୍ଟରଟା ଆଉ ତମେ ଜାଣିଛ ମୁଁ ତା ଆଚ୍ଛା ତମେ ଜାଣିଛ ରୁହ ରୁହ ଗୌତମୀ, ମୁଁ ଏତେ ଡରି
ଭିତିରିଆ ବୁଦ୍ଧାଦିତ୍ୟ ମହାନ୍ତିଙ୍କ ଦିଲରେ ଧଡ଼କୁଛି ସୂର୍ଯ୍ୟମୟୀଙ୍କ ପାଇଁ କିଛି।
ମୁଁ ଏତେ ଡରି ଯାଇଛି ତମ ଇଏ ପରେ, ତମେ ବିଶ୍ୱାସ କରିବ, ମୁଁ ତାଙ୍କୁ ଫୋନ୍ କରି ଅନୁମତି ନେଲି। ମୁଁ କହିଲି, "Can I post this poster?" ସେ କହିଲେ, "Which poster?" ପୁରା ସେଇ କୋର୍ଟ ଷ୍ଟାଇଲ୍। ମୁଁ କହିଲି, ଏଇଟା, "Send me the sample." ମୁଁ କହିଲି, ଆଜ୍ଞା। କହିଲେ, ଗୀତ କ'ଣ ଲଗେଇଲେ? ମୁଁ କହିଲି, ଗୀତ ଲଗାଉଛି ଜୟ ସିଆରାମ। କହିଲେ, "What you mean Jay Siyaram?" ମୁଁ କହିଲି, ଆଚ୍ଛା, ଗୋଟେ ରୋମାଣ୍ଟିକ୍ ଗୀତ ଲଗେଇ ପାରିବି? "Which romantic song?" Because ସେ ଇଂଲିଶ ଶୁଣନ୍ତି ବେଶୀ। ମୁଁ କହିଲି, ନୋ, ଏଇଟା what does this mean? So translate କରି 2 ଘଣ୍ଟା ପରେ ଡରି ଡରି ପକେଇ ଦେଇ ପାର ମୁଁ। ତାପରେ ଟିକସ ଫ୍ରି ଡିକ୍ଲେୟାର ହେଇଗଲା। ତ ସି is lucky. ଆମେ ସୂର୍ଯ୍ୟମୟୀର ଫଟୋ ଅପଲୋଡ଼ କଲେ ଟିକସ ଫ୍ରି ହେଉଛି।
ଆଚ୍ଛା, ତାମାନେ ଆମେ ଏମିତି ଭାବିପାରିବା କି ଯେ ଆପଣଙ୍କ ପଟରୁ ଓକେ ଅଛି, ସୂର୍ଯ୍ୟମୟୀ ଟିକେ ଆମର ହିରୋଇନ୍ ତ ଆଉ ଟିକେ ମନେଇବାକୁ ପଡ଼ୁଛି? ସିନେମାରେ ବି ସେମିତି
ସିନେମାରେ we have a flashback story. ସେଥିରେ ଆମର ଲେଖା ହେଇଛି, ଆମର ଇଏ ହେଇଛି ଯେ କ'ଣ ଲଭ୍ ଷ୍ଟୋରି ଥିଲା, କ'ଣ ହେଲା, ତାପରେ ସେଇଟା ମୁଁ ଜଣେଇବାକୁ ଚାହିଁବିନି। ଏନିୱେ, ସିରିୟସ୍ ଟପିକ୍କୁ ପଳେଇ ଆସିବା।
ସିରିୟସ୍ ଟପିକ୍ ବା ମୁଁ ସେଇଟା ଆପଣ ଏପର୍ଯ୍ୟନ୍ତ କହିଲେନି।
ଟିକସ ଫ୍ରି ବିଷୟରେ କଥା ହେବା।
ଟିକସ ଫ୍ରି ଆମେ କଥା ହେବା, ଆମେ ଏଇଟା କଥା ହେଇକିରି ଟିକସ ଫ୍ରି ଆଡ଼କୁ ଯିବା ଯେ ମାନେ ଫିଲ୍ମ ସିନେମାରେ ତ ବିବାହ କରିଛନ୍ତି, ହାତକୁ ଦୁଇ ହାତ ଏକା ସୂର୍ଯ୍ୟମୟୀଙ୍କ ସହିତ ଆଗକୁ ଆମେ ଦେଖିବୁ କି?
ସିନେମାରେ କେଉଁଠି ଫେରି ହେଇଛି? ହଁ, ସେ ଯଦି ଫିଲ୍ମସ୍ କରିବେ ମୋ ସହିତ ନିଶ୍ଚୟ। I would love to. She's a terrific artist. ଆଉ ଏବେ ଗୋଟେ ବଡ଼ ଚ୍ୟାନେଲର ଆୱାର୍ଡ଼ ଇଏରେ ବି ସେ ପାଇଲେ ବେଷ୍ଟ ଆକ୍ଟ୍ରେସ୍। ମୋ ପାଖରେ ଥିଲେ। ସେ very good friend of mine. ଆମ କେମିଷ୍ଟ୍ରି ଲୋକଙ୍କୁ ବହୁତ ଭଲ ଲାଗୁଛି, ଆମ ଲୁକ୍ସ ଭଲ ଲାଗୁଛି, ଡେଙ୍ଗା ହେଇକି ଭଲ ଲାଗୁଛି। ତ ଆଶା କରୁଛି ପ୍ରଯୋଜନା ସଂସ୍ଥାମାନେ ବି ଦେଖନ୍ତୁ ଏ ଫିଲ୍ମ ଆଉ ଆଗକୁ ବି ଆମକୁ ଫିଲ୍ମସ୍ ମିଳୁ।
ତାମାନେ ମାନେ ମହାନ୍ତି ବାବୁଙ୍କ ୱାଇଫ୍ କେବେ?
ତାଙ୍କ ନାଁରେ ବି ସୂର୍ଯ୍ୟ, ତାଙ୍କ ନାଁରେ ବି ସୂର୍ଯ୍ୟ, ମୋ ନାଁରେ ବି ଆଦିତ୍ୟ, ମାନେ ସୂର୍ଯ୍ୟ ଆଦିତ୍ୟ, ବୁଦ୍ଧାଦିତ୍ୟ ସୂର୍ଯ୍ୟମୟୀ।
ଏବେଠାରୁ ନାଁଟା ବି ସର୍ଟଲି ଦେଇଦେଲେଣି।
ହଁ, ତାଙ୍କ ସୂର୍ଯ୍ୟ ମାନେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସିଏ ରାଇଜିଂ ଷ୍ଟାର।
ଓହୋ, ଇସାରା ଇସାରା ଇସାରେ।
ମୁଁ ବି 10 ବର୍ଷ ହେଲାଣି ରାଇଜିଂ ଷ୍ଟାର। ମୋତେ ଏପର୍ଯ୍ୟନ୍ତ ଷ୍ଟାର କହିନାହାନ୍ତି। ମୁଁ ରାଇଜ୍ କରୁଛି ଆଉ ଆଶା କରୁଛି ଏଇ ଫିଲ୍ମ ପୁରା ରାଇଜ୍ କରିବି।
ଭାଇ, ମାନେ ସିନେମାରେ ତ ବିବାହ କରିଛନ୍ତି, ଆଗକୁ ଆମେ କ'ଣ କେମିତି ଦେଖିବୁ ନା ସେଇ ସିନେମାରେ ହିଁ ବିବାହଟା ରହିଯିବ?
ହଁ, ବିବାହଘର ହେଇଛି ଆମର, ସୂର୍ଯ୍ୟମୟୀଙ୍କର ମୋର। ବିବାହଘର ମାନେ ପ୍ରେମ କାହାଣୀ ହେଇଛି। ବିବାହଘର ହେଇଛି କି ନାହିଁ ସେଟା ଏଣ୍ଡରେ ଜଣାପଡ଼ିବ ଫିଲ୍ମରେ। କିନ୍ତୁ ସେଇଆଡ଼କୁ ପ୍ରସ୍ତାବ ଯାଇଥିଲା ଚଳଚ୍ଚିତ୍ର ଛବିରେ। କେତେ ଦୂର ଆଶା ପୂରଣ ହେଇଛି ସେ ଅଡ଼ିଏନ୍ସ ଦେଖିକି କହିବେ।
ଆଚ୍ଛା, ମାନେ ବୁଦ୍ଧାଦିତ୍ୟଙ୍କ ପଟରୁ ତ ହଁ, ସୂର୍ଯ୍ୟମୟୀଙ୍କ ପଟରୁ କାହିଁକି ନା?
କଭି ହଁ କଭି ନା। ସିଏ ସୂର୍ଯ୍ୟମୟୀ, ସିଏ ର୍ୟାମ୍ପ ୱାକ୍ କରନ୍ତି, ସେ ଆୱାର୍ଡ଼ସ୍ ପାଉଛନ୍ତି, ସେ ୟୁଟ୍ୟୁବ୍ ଷ୍ଟାର, ସିଏ ଇନଷ୍ଟା ଷ୍ଟାର, ସେ ଇଏ ତ ମୋତେ ମାନେ ହଁ ନା କିଛି ମୁଁ ତ ମୋର ହକାବକା ହେଇଗଲେଣି। ସେ କିନ୍ତୁ ଫିଲ୍ମରେ ଆମର ଗୋଟେ ବ୍ୟାକ୍ ଷ୍ଟୋରି ଅଛି ଯେଉଁଥିରେ ସେ ହଁ ହେଇଛି, ହଁ କହିଛନ୍ତି। ତାପରେ କ'ଣ ପାଇଁ ଗୋଟେ ନାଁ କହିଛନ୍ତି ସେ ଫିଲ୍ମ ଦେଖିଲେ ଜାଣିବେ।
ମାନେ ଆମେ ବହୁତ ଜଲ୍ଦି ଦୁଇ ଜଣଙ୍କୁ ଯୋଡ଼ି ପରଦା ଉପରେ ଆହୁରି ଦେଖିବୁ।
ଆଶା କରୁଛି ଆପଣଙ୍କ ତଣ୍ଟିରେ ସରସ୍ୱତୀ ଥାଆନ୍ତୁ ଆଉ ଆମର କେମିଷ୍ଟ୍ରି ଏତେ ଭଲ ଲାଗୁଛି। ତମେ ଗୌତମୀ, ମୁଁ ବୁଦ୍ଧ, ଗୌତମୀ ବୁଦ୍ଧ, ସେ ସୂର୍ଯ୍ୟମୟୀ ସୂର୍ଯ୍ୟ ଉଦୟ, ମୁଁ ଆଦିତ୍ୟ, ଏକାଠି ଉଦୟ ହେବା, ଏକାଠି ଡେଲିଭରି ବୟର ହଉ ଉଦୟ।
ଆଚ୍ଛା, ଟ୍ୟାକ୍ସ ଫ୍ରି ହେଇଯାଇଛି, ଯେମିତିକି ଆପଣ କହିଲେ ସୂର୍ଯ୍ୟମୟୀଙ୍କ ଫଟୋ ପୋଷ୍ଟ ହେଲା ପରେ ଟ୍ୟାକ୍ସ ଫ୍ରି ହେଇଯାଇଛି। କ'ଣ କହିବେ? ଆପଣଙ୍କ ପାଇଁ ସୂର୍ଯ୍ୟମୟୀ ତ ଏତେ ଲକି ହେଇଗଲାଣି, ମୁଁ ଭାବୁଛି ଆଗକୁ ହାତରୁ ଦୁଇ ହାତ ବି ହେଇଯିବ।
ହଁ, ମୁଁ ତାଙ୍କ ଫଟୋ ଅପଲୋଡ଼ କଲା ପରେ ହିଁ ଟିକସ ଇଏଟା ହେଲା। ଆଉ ଗୋଟେ ଫଟୋ ଅପଲୋଡ଼ ଆମ ଦୁଇ ଜଣ କଲେ ଆମକୁ ଥିଏଟର ଆହୁରି ମିଳିଯିବ। ତାପରେ କଲେ 15 ଡେଜ୍ ହେଇଯିବ। ତାପରେ ଗୋଟେ ବଡ଼ ପୋଷ୍ଟରଟା ମାରିଲେ ସିଲଭର ଜୁବଲି ହେଇଯିବ। ମାନେ ଆମମାନେ କିଛି ନୁହେଁ, ଖାଲି ସୂର୍ଯ୍ୟମୟୀ ମ୍ୟାଡ଼ାମ ଆସେ ନାଇଁ। Really happy. ଆଉ ବହୁତ ବିନମ୍ରତା ସହିତ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଜ୍ୟୋତି ବାବୁ, ଅଶ୍ୱିନ ବାବୁ, ଯେ ବୋଧେ ପ୍ରଥମ ଥର ଅଲିଉଡ଼ ହିଷ୍ଟ୍ରିରେ, ଇତିହାସରେ ଆଉ ଏବଂ ବଲିଉଡ଼ରେ ବି ଗୋଟେ ଫିଲ୍ମ ମୁକ୍ତିଲାଭ କରିବା ଆଗରୁ ଟିକସ ଫ୍ରି ହେଲା। ଏବଂ ଏହାର ଲେମ୍ୟାନ୍ ହିସାବରେ ଯଦି 100 ଟଙ୍କା ଟିକେଟ୍ ଦାମ ଥିବ, ତାହେଲେ ଆପଣ ବୋଧେ 60-70 ଟଙ୍କା ଯେଉଁଟା ଟିକେଟ୍ ଦାମ ହେବ। କିନ୍ତୁ ଅନୁରୋଧ ଯେ ସିଙ୍ଗଲ ସ୍କ୍ରିନ୍ସ ବି ଆମକୁ ବେଶୀ ମିଳୁ ଭୁବନେଶ୍ୱର, କଟକରେ, ଯେଉଁଟା ବ୍ରହ୍ମପୁରରେ ଏବେ ବୋଧେ 30ଟା ହଲ୍ ପାଖାପାଖି ଆମକୁ ମିଳିସାରିଲାଣି। ଯେମିତି ଆପଣମାନେ ଭଲ ପାଇବା ଦେଇଥିଲେ ଦମନକୁ, ପ୍ରତୀକ୍ଷାକୁ, ଅନ୍ୟ ଫିଲ୍ମସକୁ, ଡେଲିଭରି ବୟ ବି ସେଇଭଳିଆ ଗୋଟେ ପଦକ୍ଷେପ। ଯଦି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକୃତି ଦେଇକି ଆକୁ ଟିକସ ଫ୍ରି ମାନେ ଟ୍ୟାକ୍ସ ଫ୍ରି କରିଛନ୍ତି, ଯିଏ କ୍ରୀଡ଼ା ପାଇଁ କରୁଛନ୍ତି, ମିଶନ ଶକ୍ତି ପାଇଁ କରୁଛନ୍ତି, କୃଷକଙ୍କ ପାଇଁ କରୁଛନ୍ତି, ତାଙ୍କର ଏଇଟା ବଡ଼ ପଦକ୍ଷେପ ଯେ ପର୍ଯ୍ୟଟକ ବି ବଢ଼ୁ, ପର୍ଯ୍ୟଟନ ସଂସ୍ଥା ବି ବଢ଼ୁ, ଟୁରିଜମ ବଢ଼ୁ, ଆମ ଭାଷା ବଢ଼ୁ। କାରଣ ଓଡ଼ିଶା ସିନେମା ବି ଗୋଟେ କଲଚରର ଭଙ୍ଗୀ ଗୋଟେ, ଯେମିତି ଓଡ଼ିଶୀ। ତ ଆମମାନେ ଗୋଟେ ସେଇଥିପାଇଁ ଭାବନ୍ତୁ, ଯେଉଁ ଲୋକ ଯାଇକି ପୋଷ୍ଟର ଲଗେଇଲା ରାସ୍ତାରେ, ଯେଉଁ ଲୋକ ଯାଇକି ଏତେ ଆପଣମାନଙ୍କୁ ଖରାରେ ଡାକିକି ଆପଣମାନଙ୍କ ସହିତ କଥାବାର୍ତ୍ତା କରୁଛି ତ 2 ଘଣ୍ଟା ହେଲାଣି, ତ ସେତିକି ବିଶ୍ୱାସ ଏଇ ସବଜେକ୍ଟ ଉପରେ। ସେଥିପାଇଁ ଆଶା କରୁଛି ଯୁବପିଢ଼ି ଯେଉଁମାନେ କହୁଛନ୍ତି ଆମେ ତ ନେଟଫ୍ଲିକ୍ସ ଦେଖୁଛୁ, ରିଜନାଲ୍ ଫିଲ୍ମ ଦେଖୁଛୁ, ତ ତାଙ୍କର ଉତ୍ତର ହେଉଛି ଡେଲିଭରି ବୟ। ଆଉ ସେମାନେ ଗୋଟେ ଧାରଣା ମାଧ୍ୟମ ଆପଣଙ୍କ ମାଧ୍ୟମରେ ପାଇସାରିଲେଣି ଯେ ଏଇଟା ଗୋଟେ ଡିଫରେଣ୍ଟ ଫିଲ୍ମ।
ଆଚ୍ଛା, ସୁରମୟୀଙ୍କୁ ପ୍ରପୋଜ୍ କଲେଣି ନା ନାହିଁ?
ହଁ, କରିଛି ଫିଲ୍ମରେ। ଫିଲ୍ମରେ ଆମର ରୋମାଣ୍ଟିକ୍ ସିନ୍ସ ବି ଅଛି ସବୁ ଫିଲ୍ମରେ। ରୂପେଲି ପରଦାରେ ଟିକେଟ୍ କାଟିକି ଟ୍ୟାକ୍ସ ଫ୍ରି ଦେଖିବାକୁ ପଡ଼ିବ।
ସେଟା ରିଅଲ୍ କେବେ?
ଆମ ରୋମାନ୍ସଟା ବି ଟ୍ୟାକ୍ସ ଫ୍ରି।
ରିଅଲ୍ କେବେ?
ଆମ ସିନ୍ସ ବି ଟ୍ୟାକ୍ସ ଫ୍ରି, ଆମ ସବୁ ଟ୍ୟାକ୍ସ ଫ୍ରି, ଖାଲି ଆଉଟ୍ ଗୋଇଂ କଲ୍ ଟିକେ ଟ୍ୟାକ୍ସ ଲାଗେ ଆଉଟ୍ ଗୋଇଂ।
ଶେଷରେ କ'ଣ କହିବେ? ଯେମିତିକି ଆପଣ କହିଲେ, ଆପଣ ଦୁଇଙ୍କର ଫଟୋ ଛାଡ଼ିଦେଲେ ହିଁ ଦର୍ଶକମାନେ ବହୁତ ଭଲ ପାଇବା ଦିଅନ୍ତି, ସିନେମାକୁ କେତେ ଭଲ ପାଇବା ଦେବେ? 7ରେ ତ ରିଲିଜ୍ ହେଉଛି, କ'ଣ?
ସାତ ମୁଁ କହିଛି ସତ୍ୟ ପେ ସତ୍ତା, ସାତରଙ୍ଗୀ, ସାତଭଙ୍ଗୀ, ସପ୍ତଋଷି, ସପ୍ତସ୍ୱର ଆଉ ଶୁକ୍ରବାର ସାତ ସୁରେ ବନ୍ଧା ଏ ଜୀବନ। ଆଶା କରୁଛି, ବିନମ୍ର ଅନୁରୋଧ ଯେ ଓଡ଼ିଆ ଫିଲ୍ମକୁ, ବିଶେଷ କରି ଡେଲିଭରି ବୟ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଲୋକ, ପ୍ରଯୋଜନ ସଂସ୍ଥା, ଡିରେକ୍ଟର୍ସ, ଡିଷ୍ଟ୍ରିବ୍ୟୁଟର୍ସ ଫିଲ୍ମସ ଦେଖନ୍ତୁ, ଫିଲ୍ମଟିକୁ ଉପଭୋଗ କରନ୍ତୁ, କାରଣ ଏମିତି କାହାଣୀ ପ୍ରଥମ ଥର କରାଯାଇଛି, ଡେଲିଭରି ବଏସ୍ଙ୍କ ଜୀବନୀ, ତାଙ୍କ ସଂଘର୍ଷ ଉପରେ, ତାଙ୍କର ଲୁହ ଉପରେ। ଆଉ ଆମେ ଯେତେବେଳେ ରିସର୍ଚ୍ଚ କଲୁ, ପରେ ଡେଲିଭରି ବଏସ୍କୁ ଦେଖା ବି କଲୁ, ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ଯେଉଁ ଯେଉଁ ଡାଇଲଗ୍ସ ମୋ ଫିଲ୍ମରେ କହିଛି, ଯେଉଁ ଯେଉଁ ଜୀବନ ହେଇଛି, ଦୁର୍ଘଟଣା ହେଇଛି, ରୋଡ଼ ସେଫ୍ଟି, ସେଗୁଡ଼ା ସବୁ ଡେଲିଭରି ବଏସ୍ ଫେସ୍ କରିଛନ୍ତି। ତ ଆମର ଗୋଟେ realistic but in a very commercial format Delivery Boy, and huge thanks to Jyoti babu, Ashwin babu, but ଆମକୁ ଆହୁରି ଥିଏଟର୍ସ ଦରକାର in single screens. Thank you.
Thank you, thank you so much.